ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଯେମିତିକି ବର୍ତ୍ତମାନ ଆମେମାନେ ଆପଣଙ୍କର ଯେଉଁ ଡାଇଗ୍ରାମର ସିରିଜକୁ କଣ୍ଟିନ୍ୟୁ କରୁଥିଲୁ, ଫାର୍ଷ୍ଟ ସେମିଷ୍ଟରର ପିଲାମାନଙ୍କ ପାଇଁ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆନ୍ଧ୍ର ବିଏଡ଼୍ ଏକ୍ଜାମ୍ ଦେବା ପାଇଁ ଯିବେ, ସେମାନଙ୍କ ପାଇଁ most probable important diagrams for 2025-26 ଆମେ କହିପାରିବା। ତ ସେମାନଙ୍କ ପାଇଁ ଆମେ ଅଲରେଡ଼ି ଆପଣଙ୍କର ଯେଉଁ କମ୍ପଲସରି ପେପର ସରିଯାଇଛି, ପେଡ଼ାଗଜି ଅଫ୍ ଇଂଲିଶ ସରିଯାଇଛି, ଆଉ ଆପଣମାନେ ଚେକ୍ କରିପାରିବେ ଯାଇକି। ତା ସହିତ ଆଜି ଆମେ ଡିସ୍କସନ୍ କରିବା ପେଡ଼ାଗଜି ଅଫ୍ ସୋସିଆଲ ସାଇନ୍ସର ଅଲ୍ ଡାଇଗ୍ରାମ୍ସ। ତା ପୂର୍ବରୁ କହି ରଖେ, ଯେଉଁମାନେ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖିନାହାନ୍ତି, ଯାଇକି ଆମ ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଆପଣଙ୍କର ସିଲେକ୍ସନ୍ କ୍ୱେଶ୍ଚନ୍ ଅଛି, ଆପଣଙ୍କର ଅଲରେଡ଼ି ଡାଇଗ୍ରାମ ସବୁ ପ୍ଲେ ଲିଷ୍ଟରେ ଏଡ଼୍ ହେଇଛି, କିଛି ବି ଖୋଜିବା ପାଇଁ ପଡ଼ିବନି। କିମ୍ବା ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଉଛନ୍ତି, ସେଠାରେ ମୁଁ ସବୁ ଲିଙ୍କ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି, ତ ଆପଣମାନେ ଇଜିଲି ସେଠାରେ ପାଇଯିବେ। ବୁଝିହେଲା? ତ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଯାହାଦ୍ୱାରା ଆପଣଙ୍କର ସବୁ ଡାଉଟ୍ ଆଣ୍ଡ ଆପଣମାନେ ସବୁ ପ୍ରକାରର ଡାଇଗ୍ରାମ୍ସ ବିଷୟରେ ଜାଣିପାରିବେ। ତ ଦେଖନ୍ତୁ ପିଲାମାନେ, ପେଡ଼ାଗଜି ଅଫ୍ ସୋସିଆଲ ସାଇନ୍ସ ଯେଉଁ ରହୁଛି, ତାର ବେସିକ୍ ଜିନିଷ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ା ସବୁ ଡିସ୍କସନ୍ କରିବା। ସବୁକୁ ଆମେ ଦେଖିବାନି। କ'ଣ ପାଇଁ ପିଲାମାନେ? ଯେହେତୁ ଏଇଟା ଆପଣଙ୍କର 40 ମାର୍କର ଆପଣଙ୍କର ପିଲାମାନେ ଆସିବ, ତ ଯଦି ଆମେ ତା 40 ମାର୍କ ପାଇଁ ଆମେ 80 ମାର୍କ ହିସାବରେ ପଢ଼ିକି ଯିବା, ତ ଆମର ଲସ୍। ଲସ୍ ମାନେ କ'ଣ? ଆମ ହାତରେ ସେତେ ଟାଇମ୍ ନାହିଁ ପିଲାମାନେ। ଆପଣମାନେ ଯେଉଁମାନେ ଚାହିଁବେ ପଢ଼ିପାରିବେ, କିନ୍ତୁ ଆମେ ଟିକେ ଲିମିଟେଡ଼ ଜିନିଷ ଦେଖିକି ଯିବା, ଯାହାଦ୍ୱାରା ଆମକୁ ଇଜି ହେବ, ପରଫେକ୍ଟଲି ଆମେ କରିପାରିବା। ତ ଫାର୍ଷ୍ଟ ଆପଣମାନଙ୍କର ରହୁଛି ସାଇନ୍ସ। ତ ସାଇନ୍ସର କ'ଣ କ'ଣ ଆପଣଙ୍କର ସବୁ କ୍ୟାରେକ୍ଟରିଷ୍ଟିକ୍ସ ରହୁଛି? ପ୍ରଥମେ ଆପଣଙ୍କର ଅବଜରଭେସନ୍ ରହିବ, ଦେନ୍ ଆଇଡେଣ୍ଟିଫିକେସନ୍, ତାପରେ ଆପଣଙ୍କର ଡେସ୍କ୍ରିପସନ୍, ଏକ୍ସପେରିମେଣ୍ଟେସନ୍ ଆଣ୍ଡ ଇନଭେଷ୍ଟିଗେସନ୍। ତ ଏସବୁ ଜିନିଷ କାହାର ପାର୍ଟ? ଆପଣଙ୍କର ନର୍ମାଲ ସାଇନ୍ସର ଗୋଟେ ଆପଣଙ୍କର ପାର୍ଟ। ସେକେଣ୍ଡ ଆସିବ ଆପଣଙ୍କର ନ୍ୟାଚୁରାଲ ସାଇନ୍ସ। ନ୍ୟାଚୁରାଲ ସାଇନ୍ସ କ'ଣ ପିଲାମାନେ? ଗୋଟେ ରହୁଛି ଆପଣଙ୍କର ଲାଇଫ୍ ସାଇନ୍ସ, ଗୋଟେ ରହୁଛି ଆପଣଙ୍କର ଫିଜିକାଲ ସାଇନ୍ସ। ଲାଇଫ୍ ସାଇନ୍ସରେ ଆପଣଙ୍କର biological science, economics, philosophy, political science, sociology, ଏସବୁ ଜିନିଷ ଆପଣଙ୍କର ଆସିଯିବ। ଆଉ ଯଦି ଆପଣମାନେ ଫିଜିକାଲ ସାଇନ୍ସ ବିଷୟରେ ଦେଖିବେ, ଦେନ୍ ଆପଣଙ୍କର ଫିଜିକ୍ସ ହେଇଯିବ, କେମିଷ୍ଟ୍ରି ହେଇଯିବ, ଆର୍ଥ ସାଇନ୍ସ ହେଇଯିବ, ବାୟୋଲୋଜି ହେଇଯିବ। ଏସବୁ ଜିନିଷ ଆପଣଙ୍କର ଫିଜିକାଲ ସାଇନ୍ସ ଭିତରେ ଆପଣଙ୍କର ଆସିଗଲା। ତ ବୁଝିଗଲା ପିଲାମାନେ ଏତିକି ଜିନିଷ? ଦେନ୍ ଆପଣମାନେ ଯିବେ ନେଚର ଅଫ୍ ସାଇନ୍ସ ଉପରେ। ଦେନ୍ ଆମେ ନେଚର ଅଫ୍ ସାଇନ୍ସ ଉପରେ ଯଦି କଥା ହେବା, ଆପଣଙ୍କର ରହିବ କ'ଣ କ'ଣ, କେତେ ପ୍ରକାର ଆପଣଙ୍କ ନେଚର ନା ଚାରି ପ୍ରକାର ନେଚର। ଗୋଟେ ହେଉଛି ବଡି ଅଫ୍ ନଲେଜ, ଆଉ ଗୋଟେ ରହୁଛି ଆପଣଙ୍କର method of inquiry, way of investigation and last one is way of thinking. ଏସବୁ ଜିନିଷ ଆପଣମାନେ ଯେତେବେଳେ ଆପଣଙ୍କର ସାଇନ୍ସ ଉପରେ ପଡ଼ିବ କ୍ୱେଶ୍ଚନ୍, ଏ ଡାଇଗ୍ରାମ୍ସକୁ ମନେ ରଖିଥିବେ। ଯଦି ଆପଣମାନେ ନୋଟ୍ସରେ ପଢ଼ିଛନ୍ତି, ବହୁତ ଭଲ କଥା, କିମ୍ବା ଡାଇଗ୍ରାମ୍ସକୁ ମଝିରେ ବାସ୍ କରିବେ। ଦେନ୍ ଆପଣମାନେ ଆପଣ ନୋଟ୍ସରେ ଯାହା ପଢ଼ିଛନ୍ତି, ନୋଟ୍ସକୁ ଆପଣମାନେ ଡେସ୍କ୍ରାଇବ୍ କରିବେ। ବୁଝିହେଲା? ଆଣ୍ଡ କହି ରଖେ ପିଲାମାନେ ଆଉ ଗୋଟେ କଥା, ଆମେ ୟୁନିଟ୍ ୱାଇଜ୍ କରୁଛୁ ପିଲାମାନେ, ତ ଆପଣଙ୍କୁ କିଛି ବି ସେମିତି ଅସୁବିଧା ଫେସ୍ କରିବା ପାଇଁ ପଡ଼ିବନି। ଦେଖନ୍ତୁ, 4 ନମ୍ବରରେ ଆପଣଙ୍କର ଅଛି ସ୍କୋପ୍ ଅଫ୍ ସାଇନ୍ସ। ସାଇନ୍ସର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିବ ଆପଣଙ୍କର। ସ୍କୋପ୍ ଅଫ୍ ସାଇନ୍ସରେ କ'ଣ ନା ଇନଫାନାଇଟ୍। ପ୍ରଥମତଃ ଆର କିଛି ସେମିତି ସ୍କୋପକୁ ଆମେ ଗଣିପାରିବାନି, ବହୁତ ସାରା ସ୍କୋପ୍ସ ରହୁଛି, ଅନଲିମିଟେଡ଼ ରହୁଛି, ଏଣ୍ଡଲେସ୍ ରହୁଛି, ନ୍ୟାଚୁରାଲ ଫେନୋମେନା ରହୁଛି ଏଥିରେ। ବୁଝିହେଲା? ସବୁ ଜିନିଷ ଆପଣଙ୍କର ପରସ୍ପର ସହିତ ଇଣ୍ଟରଲିଙ୍କଡ। ଦେନ୍ ଆପଣମାନେ 5 ନମ୍ବର ଯଦି ଦେଖିବା, ସୋସିଆଲ ସାଇନ୍ସ ଉପରେ ବର୍ତ୍ତମାନ ଆସିଲା। ସୋସିଆଲ ସାଇନ୍ସର କ'ଣ କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ସ ବା ତାର କ'ଣ କ'ଣ ସବୁ ପାର୍ଟ ରହୁଛି? ଗୋଟେ ହେଉଛି ଆପଣଙ୍କର ଫିଲୋସଫି ହେଇଯିବ, ସୋସିଆଲ ଇଣ୍ଟରାକ୍ସନ୍ ହେଇଯିବ, ହିଷ୍ଟ୍ରି ତାର ପାର୍ଟ ରହିଯିବ, ସାଇଣ୍ଟିଫିକ୍ ଷ୍ଟଡି ରହିଯିବ, ସୋସିଓଲୋଜି, କ୍ୱାଲିଟେଟିଭ୍, ସିଭିକ୍ସ, ଇଣ୍ଡକ୍ଟିଭ୍, ଆଉ ଗୋଟେ ଆପଣଙ୍କର କ୍ୱାଣ୍ଟିଟେଟିଭ୍। ଏସବୁ ଜିନିଷ କାହାର ଗୋଟେ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ବିଷୟରେ ଯେତେବେଳେ ଏକ୍ସପ୍ଲେନ୍ କରିବେ, ଗୋଟେ ଗୋଟେ ସବୁ ଆପଣଙ୍କର ପଏଣ୍ଟ ୱାଇଜ୍ ଆପଣମାନେ ଲେଖିବେ। ଦେନ୍ ଆସିଯିବ ପିଲାମାନେ, ସରିଗଲା ଆପଣଙ୍କର ୟୁନିଟ୍ 1। ୟୁନିଟ୍ 2। ୟୁନିଟ୍ 2ରେ ଯଦି ଆମେ ଯିବା, ଆପଣଙ୍କର aims, objectives of teaching social studies। କ'ଣ କ'ଣ ସବୁ ଏମ୍ସ ରହିବା ଦରକାର ସୋସିଆଲ ଷ୍ଟଡିଜ୍ ଆପଣମାନେ ଗୋଟେ ଟିଚର ହେବେ ଯେତେବେଳେ ନା, ପ୍ରଥମେ ଆପଣଙ୍କର ଲଙ୍ଗ ଟର୍ମ ଗୋଲ୍ ରହିବା ଦରକାର କି ମୁଁ ପଢ଼ଉଛି ପିଲାମାନଙ୍କୁ କିଛି ଗୋଟେ ସର୍ଟେନ୍ ରିଜନ୍ ପାଇଁ, କିଛି ଗୋଟେ ଜିନିଷ ବୁଝିବା ପାଇଁ, ସେମିତି ନୁହେଁ ପିଲାମାନେ। ଆମେ ଯେମିତି ପିଲାମାନଙ୍କ ଭିତରେ ଲଙ୍ଗ ଟର୍ମ ଆପଣଙ୍କର କିଛି ଗୋଟେ ଡେଭଲପ୍ କରିବା ନଲେଜ, ଆଗକୁ ଯେମିତି ସେମାନେ ଯାଇକି ତାକୁ ୟୁଜ୍ କରିପାରିବେ। ବୁଝିହେଲା ପିଲାମାନେ? ନେକ୍ସଟ ଆପଣଙ୍କର ରହିବ ଲର୍ଣ୍ଣିଂ ପ୍ରୋସେସ୍। ତ ଲର୍ଣ୍ଣିଂ ପ୍ରୋସେସ୍ରେ ସେମିତି ଆପଣଙ୍କର ରହିବ। ତାପରେ ଆପଣଙ୍କର ଡିସ୍କ୍ରିଟ୍ ଗୋଲ୍ସ ଆପଣଙ୍କର ରହିବ, based wide in nature, basic for objectives। ତ ଏସବୁ ଜିନିଷ ଆପଣଙ୍କର ଏମ୍ସ ଅଫ୍ ସୋସିଆଲ ସାଇନ୍ସରେ ଆପଣଙ୍କର ଆସିଯିବ। ଦେନ୍ 7 ନମ୍ବର ଆମର ଡାଇଗ୍ରାମରେ ରହିଛି କ'ଣ ନା ଏମ୍ସ, ଅବଜେକ୍ଟିଭ୍ସ, ଗୋଲ୍ସରେ ଆପଣଙ୍କର ଗୋଟେ ରହିଲା ଆପଣଙ୍କର ନ୍ୟାସନାଲ୍ ଲେବୁଲ୍, ଗୋଟେ ରହିଲା ଇନଷ୍ଟିଟ୍ୟୁସନ୍ ଲେବୁଲ୍, ଗୋଟେ ଆପଣଙ୍କର ଇନଷ୍ଟ୍ରକ୍ସନାଲ ଲେବୁଲ୍। ବୁଝିହେଲା? ତିନିଟା ଆପଣଙ୍କର ଟାଇପ୍ସ ରହୁଛି, ତିନିଟା ଲେଭେଲ୍ ରହୁଛି, ଗୋଟେ ନ୍ୟାସନାଲ୍, ଗୋଟେ ଇନଷ୍ଟିଟ୍ୟୁସନାଲ, ଗୋଟେ ହେଉଛି ଇନଷ୍ଟ୍ରକ୍ସନାଲ। ବୁଝିହେଲା? ଦେନ୍ ଆମେ ବ୍ଲୁମ୍ ଟାକ୍ସୋନମିର ତାର ଅବଜେକ୍ଟିଭ୍ସ ଉପରେ କଥା ହେବା। ଦେଖନ୍ତୁ, ବ୍ଲୁମ୍ ଟାକ୍ସୋନମି ଆମେ ତିନିଟା ଜାଣିଛେ, ଗୋଟେ ହେଉଛି କଗ୍ନିଟିଭ୍, ଗୋଟେ ଇଫେକ୍ଟିଭ୍ ବା ଏଫେକ୍ଟିଭ୍, ଆଉ ଗୋଟେ ହେଉଛି ସାଇକୋମୋଟର। ତ ତିନିଟା ଆମେ ବ୍ଲୁମ୍ ଟାକ୍ସୋନମି ବିଷୟରେ ଆମେ ଇଜିଲି ତାକୁ ଡେସ୍କ୍ରାଇବ୍ କରିକି ଲେଖିପାରିବା। ତ ପ୍ରଥମେ ଆପଣଙ୍କର କଗ୍ନିଟିଭ୍ ଡୋମେନ୍ ଭିତରେ କ'ଣ କ'ଣ ଆସିବ, ତାକୁ ଆପଣମାନେ ଗୋଟେ ପିରାମିଡ଼ ଟାଇପ୍ରେ କରିକି କରିବେ। ଏଇଟା ମଧ୍ୟ ଆପଣମାନେ ଜାଣିଥିବେ। ପିରାମିଡ଼ କରିଦେବେ। ପିରାମିଡ଼ ପରେ ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଏସବୁ ଜିନିଷ ଲେଖାଯିବ। କ'ଣ କ'ଣ ଲେଖାଯିବ? ଗୋଟେ ରହୁଛି evaluation, knowledge, understanding, application, analysis and synthesis। ଆପଣମାନେ ନୋଟ୍ସରେ କ୍ଲିଅରଲି ଅଛି, ଆପଣମାନେ ଦେଖିପାରିବେ। ଏବଂ ଆଉ ଗୋଟେ କଥା, ଯେଉଁମାନଙ୍କୁ ନୋଟ୍ସ ଦରକାର ପିଲାମାନେ, ନୋଟ୍ସ ଆମର ଷ୍ଟାର୍ଟିଂ ହେଇଯାଉଛି ପିଲାମାନେ 250ରୁ। ବାର ବାର କହୁଛି, 250ରୁ ଆପଣଙ୍କର ଷ୍ଟାର୍ଟିଂ ହେଇଯାଉଛି। ବହୁତ କମ୍ ପ୍ରାଇସ୍ ପର୍ ପେପର୍ ପିଲାମାନେ। ଆପଣମାନେ ମିନିମମ୍ ପିଲାମାନେ 50ରୁ 80 ପେଜ୍ ଆପଣମାନେ ପାଇବେ ପର୍ ପେପର୍। ତ ପ୍ରତି ପେପର୍ ପିଛା ଯଦି ଆମେ 50 ଟଙ୍କା ଦେଇପାରିବାନି, ଦେନ୍ କେମିତି ପିଲାମାନେ ହେଇପାରିବ? ଆପଣମାନେ ନୋଟ୍ସ ନେବେ ଯେତେବେଳେ, ଆପଣମାନଙ୍କୁ ଡାଇଗ୍ରାମ ଦିଆଯିବ, ଆପଣଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯିବ। ଆଣ୍ଡ ଯେଉଁମାନେ ଏକ୍ସଟ୍ରା ପଇସା ଆପଣଙ୍କର ଖର୍ଚ୍ଚ କରିକି ସେସବୁ ନେଇପାରିବେ, ତାଙ୍କ ପାଇଁ ମଧ୍ୟ ଅପସନ୍ ରହିଛି। ବୁଝିଗଲା? ଦେନ୍ ଆମେ ଆଗକୁ ଯିବା। ଆପଣଙ୍କର ସାଇକୋମୋଟର ଡୋମେନ୍। ସାଇକୋମୋଟର ଡୋମେନ୍ରେ ଆପଣଙ୍କର କ'ଣ ରହୁଛି? ଗୋଟେ ହେଉଛି ଆପଣଙ୍କର ଇମିଟେସନ୍ ରହିବ, ମ୍ୟାନିପୁଲେସନ୍ ରହିବ, ପ୍ରିସିଜନ୍ ରହିବ, ଆର୍ଟିକୁଲେସନ୍ ରହିବ ଆଣ୍ଡ ନ୍ୟାଚୁରାଲାଇଜେସନ୍ ରହିବ। ବୁଝିପାରିଲେ? ଏତିକି ଜିନିଷ ଆପଣମାନେ ମନେ ରଖିବେ। କାହା ଅଣ୍ଡରରେ ଏସବୁ ଜିନିଷ ନା ପିଲାମାନେ, ଆମେ ମନରୁ କହୁନୁ, ଏଗୁଡ଼ା ଗୋଟେ ଗୋଟେ ସବୁ ପଏଣ୍ଟ ଆପଣଙ୍କର ରହିଛି। ବୁଝିପାରିଲେ? ଦେନ୍ ଆଗକୁ ଯିବା, ଏଫେକ୍ଟିଭ ଡୋମେନ୍। ଏଫେକ୍ଟିଭ ଡୋମେନ୍ରେ ଯଦି ମୁଁ ଆପଣମାନଙ୍କୁ କହିବି, ଦେଖିବା, ଆପଣଙ୍କର ଗୋଟେ ରହିବ ଆପଣଙ୍କର କ'ଣ? କ୍ୟାରେକ୍ଟରାଇଜେସନ୍। ବୁଝିହେଲା? ଦେନ୍ ଆପଣଙ୍କର receiving and responding, valuing, organization। ଇଏ ମଧ୍ୟ ଆପଣଙ୍କର ଏଫେକ୍ଟିଭ ଡୋମେନ୍ର ଗୋଟେ ଗୋଟେ ଆପଣମାନେ ପଏଣ୍ଟ ମନେ ରଖିବେ। ବୁଝିହେଲା? ତ ଆପଣଙ୍କର ସବୁ ପଡ଼େନି, ଆପଣଙ୍କର ମେନଲି କଗ୍ନିଟିଭଟା ହିଁ ଆପଣଙ୍କର ପଡ଼େ ପିଲାମାନେ, ତାକୁ ହିଁ ଆପଣଙ୍କୁ ଡେସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଦେନ୍ ୟୁନିଟ୍ 3ରେ ଆପଣଙ୍କର କନସେପ୍ଟ ଅଫ୍ ଟିଚିଂ ପ୍ରୋସେସ୍ ଆପଣଙ୍କର କ'ଣ କ'ଣ ରହୁଛି, ଯେଉଁଟାକି ଆମର 12 ନମ୍ବରର ଆପଣଙ୍କର ରହୁଛି। ଆପଣଙ୍କର ଟିଚର ରହିବ, ଗୋଟେ ଟ୍ରାୟାଙ୍ଗେଲ୍ ଆପଣଙ୍କର ରହିଲା। ଟ୍ରାୟାଙ୍ଗେଲରେ ପ୍ରଥମେ ଆପଣ ଟିଚର, ଟିଚରରୁ ଆପଣ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ଆପଣଙ୍କର କଣ୍ଟେଣ୍ଟ। ତ ଆମେ କହିପାରିବା ପରସ୍ପର ସହିତ ସେମାନେ ଇଣ୍ଟରଲିଙ୍କ ରହୁଛନ୍ତି। ବୁଝିହେଲା? ତ ଷ୍ଟୁଡେଣ୍ଟ ପାଖରେ ଆମେ କହିପାରିବା ଡିପେଣ୍ଡେଣ୍ଟ ଭେରିଏବଲ୍, ଆଉ ପରେ ଆପଣଙ୍କର କଣ୍ଟେଣ୍ଟ ପାଖରେ ଆମେ କହିପାରିବା ଇଣ୍ଟରଭେରିଂ ଭେରିଏବଲ୍, ଆଣ୍ଡ ଟିଚର ପାଖରେ ଆମେ କହିପାରିବା ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍। ବୁଝିହେଲା? ତ ଏତିକି ଜିନିଷ ଆପଣମାନଙ୍କୁ ମାଇଣ୍ଡରେ ରଖିକି ଏକ୍ଜାମକୁ ଯିବାର ଅଛି। ଦେନ୍ ଲେକ୍ଚର ମେଥଡ଼ ବିଷୟରେ ବର୍ତ୍ତମାନ ଆମେ କଥା ହେବା। ଲେକ୍ଚର ମେଥଡ଼ଟା ଆପଣମାନେ ଜାଣିଛନ୍ତି, ଯେଉଁଟାକି ଗୋଟେ ଟିଚର ସେଣ୍ଟର ମେଥଡ଼ ଆପଣମାନେ ଜାଣିଛନ୍ତି। ତ ଲେକ୍ଚର ମେଥଡ଼ରେ ଆପଣଙ୍କର କ'ଣ କ'ଣ ଆସିବ? ଟୁ ମୋଟିଭେଟ୍ କରିବା ପାଇଁ ଆମେ ସେଟାକୁ ୟୁଜ୍ କରିଥାଉ। ଟୁ ସମରାଇଜ୍, ଗୋଟେ ଜିନିଷ ଆମେ ପଢ଼େଇବୁ ତ ତାକୁ ସମରାଇଜ୍ ୱେରେ କେମିତି ପଢ଼େଇ ପାରିବୁ ସେଟା କ୍ଲାରିଫାଏ କରିବା ପାଇଁ, ଟୁ ସେଭ୍ ଟାଇମ୍ ଆଉ ଟୁ ଗିଭ୍ ଆସାଇନମେଣ୍ଟ। ଆମ ପାଖରେ ବେଶୀ ଟାଇମ୍ ନାହିଁ, ତ ଆମେ ଲେକ୍ଚର ମେଥଡ଼କୁ ହିଁ ୟୁଜ୍ କରିଥାଉ ପିଲାମାନେ। ବୁଝିହେଲା? ଦେନ୍ ଆମେ ଆଗକୁ ଯିବା, types of project method। Project ମେଥଡ଼ର କ'ଣ କ'ଣ ସବୁ ଟାଇପ୍ସ ରହୁଛି, ପ୍ରଥମେ ଆପଣମାନେ ଟିକେ ଦେଖିବା। ଟ୍ରେନିଂ ପ୍ରୋଜେକ୍ଟସ୍, ପ୍ରଥମେ ରହିଲା ଆପଣଙ୍କର ଟ୍ରେନିଂ ପ୍ରୋଜେକ୍ଟସ୍, ଇଣ୍ଟେଲେକ୍ଚୁଆଲ ପ୍ରୋଜେକ୍ଟ, ତାପରେ ଆପଣଙ୍କର ଫିଜିକାଲ ପ୍ରୋଜେକ୍ଟ, ଦେନ୍ ଆପଣଙ୍କର productive project, application project, problem project। ସବୁ ଜିନିଷ ତାର ଟାଇପ୍ସ ବା ତ ଆପଣମାନଙ୍କୁ ମନେ ରଖିବା କି ଯିବାର ଅଛି। ଦେନ୍ ଆଗକୁ ଯିବା ପିଲାମାନେ, ଅବଜରଭେସନ୍ ମେଥଡ଼। ଅବଜରଭେସନ୍ ମେଥଡ଼ରେ ଆପଣଙ୍କର କ'ଣ କ'ଣ ଆସିବ? ତିନିଟା ମୁଁ କରି ଲେଖିଛି। ଫିଲ୍ଡ ଟ୍ରିପ୍ସ ହେଇଯିବ, କମ୍ୟୁନିଟି ସର୍ଚ୍ଚ ହେଇଯିବ ଆଣ୍ଡ କମ୍ୟୁନିଟି ସର୍ଭିସ୍ ପ୍ରୋଜେକ୍ଟ। ତିନିଟା ପିଲାମାନେ ମନେ ରଖିକି ଆପଣଙ୍କୁ ଯିବାର ଅଛି ଯେତେବେଳେ ଆପଣଙ୍କର ଅବଜରଭେସନ୍ ମେଥଡ଼ ପଡ଼ିବ। ବୁଝିହେଲା? ଦେନ୍ ୟୁନିଟ୍ 4କୁ ଆମେ ବର୍ତ୍ତମାନ ନେଇ ଆସିଲୁ। ପ୍ରଥମେ ଆପଣଙ୍କର ମାଇକ୍ରୋ ଟିଚିଂ। କ'ଣ କହିଲି? ମାଇକ୍ରୋ ଟିଚିଂ। ପିଲାମାନେ, ଆପଣଙ୍କର ପ୍ଲାନିଂ କଲେ, ଦେନ୍ ଟିଚିଂ କଲେ, ଦେନ୍ ଫିଡ଼ବ୍ୟାକ୍ ନେଲେ, ଆପଣଙ୍କର ଯାହା ଭୁଲ ଥିବ ତା ଦେନ୍ ଆପଣମାନେ ଏଗେନ୍ ପ୍ଲାନିଂ କରିବେ ବା ରିପ୍ଲାନିଂ, ଦେନ୍ ରିଟିଚିଂ, ଦେନ୍ ରି ଫିଡ଼ବ୍ୟାକ୍। ବୁଝିହେଲା? ତ ଏଇଟା ଆପଣଙ୍କର ସାଇକେଲ ହିସାବରେ ଆପଣଙ୍କର ଚାଲିବ, ଯେଉଁଟାକି ଆମେ କହୁଛୁ ମାଇକ୍ରୋ ଟିଚିଂ ସାଇକେଲ। ବୁଝିହେଲା? ଦେନ୍ ଆଗକୁ ଯିବା, ଆମେ ପ୍ଲାନିଂ ବିଷୟରେ ପଢ଼ିବା। ପ୍ଲାନିଂ କେତେ ପ୍ରକାରର? ଇୟର ପ୍ଲାନ୍ ହେଇଯିବ, ୟୁନିଟ୍ ପ୍ଲାନ୍ ହେଇଯିବ, ଲେସନ୍ ପ୍ଲାନ୍ ହେଇଯିବ, project plan, daily lesson plan। ସବୁ ଜିନିଷ ରହୁଛି ଇଣ୍ଟରଲିଙ୍କ। ଆପଣମାନେ ଇଂଲିଶରେ ଦେଖିଥିବେ, ଏସବୁ ଜିନିଷ ଆପଣଙ୍କର ଥିଲା, ସେମିତିକା ଆପଣଙ୍କର ସିମିଲାର ଟାଇପ୍ରେ ରହିବ। ଦେନ୍ ହାର୍ବର୍ସିଆନ୍ ଯେଉଁ ଆପଣଙ୍କର ଆପ୍ରୋଚ୍ ଦେଇଥିଲେ, ସେଥିରେ ଆପଣଙ୍କର ଚାରିଟା ଜିନିଷ ରହୁଛି। ଗୋଟେ ହେଉଛି ଆପଣଙ୍କର ପ୍ରିପାରେସନ୍ ହେଇଯିବ, ପ୍ରେଜେଣ୍ଟେସନ୍ ହେଇଯିବ, ଆସୋସିଏସନ୍ ଅର୍ ଆପଣ କହିପାରିବେ କମ୍ପାରିଜନ୍ ହେଇଯିବ, ଆଣ୍ଡ ଲାଷ୍ଟ ୱାନ୍ ଆପଣଙ୍କର ଜେନେରାଲାଇଜେସନ୍। ଚାରିଟା ଜିନିଷ ଆମେ ମନେ ରଖିକି ଯିବା ପିଲାମାନେ। ଆଣ୍ଡ ଲାଷ୍ଟ ୟୁନିଟ୍ ପିଲାମାନେ, ଲାଷ୍ଟ ୟୁନିଟ୍ରେ ବେଶୀ କିଛି ନାହିଁ, ଅଳ୍ପ ଜିନିଷ ବାସ୍ ମନେ ରଖି ଯିବାର ଅଛି ଆପଣଙ୍କର। ଦେଖନ୍ତୁ, ଗୋଟେ ଗୋଟେ ଜିନିଷ ଏଠିରେ ମୁଁ ଆପଣମାନଙ୍କର କ୍ଲିୟର କରିଦେଇଛି କି ଏକ୍ଜିବିଟ୍ସ ଅଫ୍ ସୋସିଆଲ ଷ୍ଟଡି ମ୍ୟୁଜିୟମରେ ଆପଣଙ୍କର କ'ଣ କ'ଣ ସବୁ ଇଏ ହୁଏ। ଗୋଟେ ହେଉଛି ଆପଣଙ୍କର ହିଷ୍ଟୋରିକାଲ ଏକ୍ଜିବିଟ୍ସ, ଗୋଟେ ଜିଓଗ୍ରାଫିକାଲ ଏକ୍ଜିବିଟ୍ସ, ତାପରେ ଆପଣଙ୍କର ଏକ୍ଜିବିଟ୍ସ ଅଫ୍ ଇକୋନୋମିକ୍ସ, ଇକୋନୋମିକ୍ସ ଉପରେ, ଦେନ୍ ପଲିଟିକାଲ ସାଇନ୍ସ ଉପରେ ଆସିଯିବ, ନ୍ୟାସନାଲ ସାଇନ୍ସ ଉପରେ ଆସିଯିବ, ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ଉପରେ ଆସିଯିବ ଆଣ୍ଡ ରିଲିଜିୟସ୍ ଏକ୍ଜିବିଟ୍ସ ଉପରେ ଆପଣଙ୍କର ଆସିଯିବ। ଏ ଡାଇଗ୍ରାମ୍ସଟା ମୁଁ ଆପଣମାନେ ଥରଲି କରିପାରିବେ, ମୁଁ ଯେଉଁ ହିସାବରେ କରିଛି ଆପଣମାନଙ୍କୁ ଟିକେ ପଢ଼ିବା ପାଇଁ ଇଜି ହେବ। ଦେଖନ୍ତୁ, exhibits of social studies museum। ବୁଝିହେଲା? ଏତିକି ଥିଲା ଆପଣଙ୍କର ଲାଷ୍ଟ ୟୁନିଟ୍ 5ର, ଆଉ ବେଶୀ କିଛି ନାହିଁ। ଆଶା କରିବି କି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଣ୍ଡ ନୋଟ୍ସ ଆଭେଲେବୁଲ୍ ଅଛି ପ୍ରତ୍ୟେକ ୟୁନିଟ୍ ୟୁନିଭର୍ସିଟି, ଆପଣମାନଙ୍କ ୟୁନିଭର୍ସିଟି ଆପଣମାନେ ଆମକୁ କମେଣ୍ଟ କରିବେ। ଆପଣଙ୍କର ଯେଉଁ ରହୁଛି ଆପଣଙ୍କର କ'ଣ, ଆପଣଙ୍କର ଯାହା ବି ସିଲାବସ୍ରେ ଆପଣଙ୍କର ଷ୍ଟ୍ରିମ୍ ଯାହା ଥିବ, ଆପଣମାନେ ଆମକୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ କେମିତି ଆପଣମାନେ ଆମଠୁ ପରଚେସ୍ କରିପାରିବେ ମିନିମମ୍ ପ୍ରାଇସ୍ରେ, ମୁଁ ଆପଣଙ୍କୁ କହିଦେବି, ଯାହାଦ୍ୱାରା ଆପଣମାନେ ଯେହେତୁ ଏକ୍ଜାମ୍ ଆପଣଙ୍କର ଆଉ କିଛି ଦିନ ରହିଲା, ତ ବେଶୀ ଲେଟ୍ ନକରି ଆପଣମାନେ ଯଦି ନୋଟ୍ସ ତିଆରି କରିନାହାନ୍ତି, ଆମଠୁ କଲେକ୍ଟ କରିପାରିବେ। ଆମ ନମ୍ବର ବି ମୁଁ କହିଦେଉଛି, ହ୍ୱାଟ୍ସଆପ୍ ନମ୍ବର 8480650595। ବୁଝିହେଲା? ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର ପିଲାମାନେ। ତ ଆପଣମାନେ କଲ୍ କରିବେନି, କେବଳ ହ୍ୱାଟ୍ସଆପ୍ରେ ଆମ ସହିତ କଣ୍ଟାକ୍ଟ କରିପାରିବେ ଯେଉଁମାନଙ୍କୁ ନୋଟ୍ସ ଆବଶ୍ୟକତା ଥିବ। ଠିକ୍ ଅଛି? ତ ଆମର ତ ରେଗୁଲାରଲି କ୍ଲାସେସ୍, ମାନେ ଆପଣଙ୍କର ଡାଇଗ୍ରାମ୍ସ ଅପଲୋଡ଼ ହେଇଯାଉଛି, ଆପଣମାନେ ଦେଖିକି ମଧ୍ୟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି? ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସାଇନ୍ସ ଆର୍ଟ୍ସ ପିଲାମାନଙ୍କର କମ୍ପ୍ଲିଟ୍ କରିଦେଲି ମୁଁ ଡାଇଗ୍ରାମ୍ସ। ଆଶା କରିବି ଆପଣମାନେ ବର୍ତ୍ତମାନ ନିଜକୁ ଏକ୍ଜାମ୍ ପାଇଁ ପ୍ରିପେୟାର ପୁରା ଫୁଲି ଆପଣମାନେ କରିଦେବେ। ଠିକ୍ ଅଛି? ଜୟ ଜଗନ୍ନାଥ।